ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ସାଙ୍ଗମାନେ, ଯେପରି ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଆପଣମାନଙ୍କୁ ସଲଭିନ୍ କୋଲ୍ଡ ସିରପ୍ର ରିଭ୍ୟୁ କହିବି। ସଲଭିନ୍ କୋଲ୍ଡ ସିରପ୍ କେଉଁ ଫାର୍ମା ତିଆରି କରୁଛି, ସଲଭିନ୍ କୋଲ୍ଡ ସିରପ୍ରେ କେଉଁ କେଉଁ ଡ୍ରଗ୍ ମଲିକ୍ୟୁଲ୍ସ ଅଛି, ସଲଭିନ୍ କୋଲ୍ଡ ସିରପ୍ର ୟୁଜେସ୍ କ'ଣ ଆଉ ସଲଭିନ୍ କୋଲ୍ଡ ସିରପ୍ର ସାଇଡ଼୍ ଇଫେକ୍ଟ କ'ଣ ଅଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସଲଭିନ୍ କୋଲ୍ଡ ସିରପ୍ ଇପ୍କା ଫାର୍ମା ତିଆରି କରୁଛି। ଆଉ ଆର ଯଦି ଡ୍ରଗ୍ କଣ୍ଟେଣ୍ଟ କହିବେ, ତାହେଲେ each 5 ml contains paracetamol 125 mg, phenylephrine 5 mg, chlorpheniramine maleate 2 mg ଆଉ ମେନ୍ଥଲ୍ ହେଉଛି QS। ତ ସାଙ୍ଗମାନେ, ମେନ୍ ତିନିଟା ମଲିକ୍ୟୁଲ୍ ଅଛି, ସେଇଟା ହେଲା ପାରାସିଟାମଲ୍, ଫିନାଇଲେଫ୍ରିନ୍ ହାଇଡ୍ରୋକ୍ଲୋରାଇଡ଼୍ ଆଉ କ୍ଲୋରଫେନିରାମାଇନ୍। ପାରାସିଟାମଲ୍ ଆପଣମାନେ ଜାଣିଛନ୍ତି ଯେ ଏହା ଏକ ଆଣ୍ଟିପାଇରେଟିକ୍ ଆଉ ଆଣ୍ଟି ଏନାଲଜେସିକ୍, ଯାହାଫଳରେ କି ପାରାସିଟାମଲ୍ ଜ୍ୱରକୁ କମ୍ କରାଏ ଆଉ ଯେଉଁ ବଥାକୁ ବି କମ୍ କରିଥାଏ। ତାପରେ ଆସିଲା ଫିନାଇଲେଫ୍ରିନ୍ ହାଇଡ୍ରୋକ୍ଲୋରାଇଡ଼୍। ଫିନାଇଲେଫ୍ରିନ୍ କ'ଣ? ଆମର ଡିକଞ୍ଜେସନ୍, ନୋଜ୍ ଷ୍ଟିଫନେସ୍କୁ ଦୂର କରାଇଥାଏ। କ୍ଲୋରଫେନିରାମାଇନ୍ ମାଲେଟ୍ ଇଏ କ'ଣ କରେ? ଇଏ ଗୋଟେ ଆଣ୍ଟି ଆଲର୍ଜିକ୍, ଯେଉଁଟାକି କମନ୍ କୋଲ୍ଡକୁ ଦୂର କରାଇଥାଏ। ମୋଟାମୋଟି ଆପଣ ଯଦି ଦେଖିବେ, ସଲଭିନ୍ କୋଲ୍ଡ ସିରପ୍ର ୟୁଜେସ୍ ହେଉଛି କମନ୍ କୋଲ୍ଡରେ ଦିଆଯାଏ। କମନ୍ କୋଲ୍ଡ ସହିତ ଯଦି ଜ୍ୱର ଅଛି, ଯଦି ମୁଣ୍ଡ ବଥା ଅଛି, ଛିଙ୍କ ହେଉଛି ଛୋଟ ଛୁଆଙ୍କର, ଶୁଖିଲା କାଶ ବି ରହୁଛି ଅଳ୍ପ, ତାକୁ ବି ଆମେ ସଲଭିନ୍ କୋଲ୍ଡ ସିରପ୍ ଦ୍ୱାରା ଠିକ୍ କରାଇ ପାରିବା। ଯଦି ଛୋଟ ପିଲାଙ୍କର ଆଖିରୁ ପାଣି ବି ବୋହୁଛି ଥଣ୍ଡା ଯୋଗୁଁ, ତାକୁ ବି ଆମେ ଠିକ୍ କରାଇ ପାରିବା ସଲଭିନ୍ କୋଲ୍ଡ ସିରପ୍ ଦ୍ୱାରା। ସାଙ୍ଗମାନେ, ଯେହେତୁ ଏହା ଏକ ସ୍କେଡ୍ୟୁଲ୍ ଜି ଡ୍ରଗ୍, ସେଥିଲାଗି ଆମେ ୱିଥାଉଟ୍ ଡକ୍ଟର ପ୍ରେସକ୍ରିପସନ୍ରେ ସଲଭିନ୍ କୋଲ୍ଡ ସିରପ୍ କିଣିପାରିବା ନାହିଁ। କମନ୍ କୋଲ୍ଡ ଆଉ ଜ୍ୱର ପାଇଁ ଆମେ ସଲଭିନ୍ କୋଲ୍ଡ ସିରପ୍ ପ୍ରେସକ୍ରାଇବ୍ କରୁ। ଆପଣ ଯଦି ସଲଭିନ୍ କୋଲ୍ଡର ସାଇଡ଼୍ ଇଫେକ୍ଟ ପଚାରିବେ, ତାହେଲେ ନୋସିଆ, ଭୋମିଟିଂ ମାନେ ବାନ୍ତି ଲାଗିବା, ଶରୀରର କିଛି ଅଂଶରେ ରେସେସ୍ ଆସିବା, ଡ୍ରାଉଜି ଫିଲ୍ ହେବା ମାନେ ନିଦୁଆ ଲାଗିବା, ଡାଇରିଆ ବି ହେଇପାରେ କେତେ ଜଣଙ୍କ କ୍ଷେତ୍ରରେ। ତାରି ଯୋଗୁଁ ସଲଭିନ୍ କୋଲ୍ଡ ଆପଣ ସେଲ୍ଫ ମେଡ଼ିକେସନରେ ନିଅନ୍ତୁ ନାହିଁ। ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ କରି ସଲଭିନ୍ କୋଲ୍ଡ ସିରପ୍ ନେଇପାରିବେ। ଆପଣଙ୍କ ଛୁଆକୁ ଯଦି ଖାଲି ଥଣ୍ଡା ରହୁଛି ଆଉ ଶୁଖିଲା ଖାସ ହେଉଛି, ତାହେଲେ ତାରି ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇଛି, ଆପଣ ତାକୁ ଆଇ ବଟନରେ ଯାଇ ଦେଖିପାରିବେ। ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ବି ଇନଫର୍ମେଟିଭ୍ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।